ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
କି ଏତେ ଦିନ ହେଲା କାର୍ଡ଼ ନାହିଁ, ଏବେ କାର୍ଡ଼ କେଉଁଠୁ ଆଇଲା? ନା ନାଇଁ, ସେଇଠି ଲୁଚେଇକି ତୁ ରଖିକି ଯେଉଁଠି ହେଇଥିଲୁ ସେଇଠି ଥିଲା। ସେଥିପାଇଁ ମୋ ଭାଇମାନଙ୍କୁ ସାଙ୍ଗରେ ମୋ ଶାଶୁ ଶ୍ୱଶୁର, ମୋ ନଣନ୍ଦ ସମସ୍ତେ ମୋ ସାଙ୍ଗରେ କଳିକଜିଆ କରିଛନ୍ତି। ମୋ ଭାଇ ତା ସାମ୍ନାରେ ମୋତେ ନେଇ କହୁଛନ୍ତି କି ତୋ ଭାଇ, ମାନେ ମୋତେ ଅଭଦ୍ରାମି ଭାଷାରେ ମୋ ଭାଇ ସହିତ ମୋତେ ଜଏଣ୍ଟ କରିଛନ୍ତି, ମୋ ଗାଁ ଲୋକ ସାଙ୍ଗରେ ମୋତେ ଜଏଣ୍ଟ କରିଛନ୍ତି, ମୋତେ ତା ନାଁରେ ସତ ମିଛ ସବୁବେଳେ କହୁଛନ୍ତି। ମୋ ବାପା ମାଆଙ୍କୁ ମୋତେ ସବୁବେଳେ ତକିଆ ରଖି ମାରିବାକୁ ଧମକି ଦେଉଛନ୍ତି।
ମୁଁ ସାହି ବସେଇକି ସବୁ ଜିନିଷ ଲେଖାପଢ଼ି ସବୁ କିଛି କରିଦେଇଥିଲି। ବାହାଘରକୁ 10-12 ଦିନ ବାକି ଥିଲା। ହଁ, 10-12 ଦିନ ବାକି ଥିଲା। ତାପରେ ତାଙ୍କ ସାଇଠୁ ସେ ମୋକରମ ବୋଲି ଗୋଟେ ମୋ ଟୋକା ଲୋକ, ଆଉ ତା ପୁଅ, ଆଉ ତା ମୋ ଜୋଇଁ, ରାତିକି ଆସିକି ମୋତେ ବାଡ଼େଇକି ଘର ଭିତରେ ଲକ୍ କରିକିରି ମୋ ଝିଅକୁ ନେଇ ଚାଲିଗଲେ। ମୋ ଝିଅକୁ ନେଇକି ଚାଲିଗଲେ। ନେଇକି ଯାଇକି ଆଉ ତାପରେ ମୁଁ ମୋ ସାଇକୁ ଜଣେଇଲି। ମୋ ସାଇକୁ ଜଣେଇଲା ବେଳେ ମୋ ସାଇ ତାଙ୍କ ସାଇକୁ ଜଣେଇଲା। ଜଣେଇଲା ପରେ ତାପରେ ମୋତେ କାନ ଧରିକି ମୋ ସାଇ ବାଲା ମୋତେ ବସ୍ ଉଠ କରେଇଲେ।
ଅଭିଯୋଗ ରହିଛି ଝିଅ ପ୍ରତି।
ଏଇ ରହିଲା, ଆମେ ଯାଇଥିଲୁ ଝିଅ ଘରକୁ ଯିବୁ ବୋଲି ପଚାରିବାକୁ। ମୁଁ କ'ଣ କଲି, ଘରୁ ଆସିଲି, ତାଙ୍କ ଘରକୁ ଗଲି। ନାଇଁ, ରାତିରେ ଫୋନ୍ କଲି ଝିଅକୁ। ମୁଁ କହିଲି, ତୋ ଶାଶୁକୁ ଦେଲୁ ଫୋନ୍? ସେ କ'ଣ କଲା, ଶାଶୁକୁ ଦେଲା। ଶାଶୁ କହିଲା ମୁଁ ନେବି ନାହିଁ। ଇଏ ମୋତେ କହିଲା। ମୁଁ କ'ଣ କଲି, ଜଇଁକୁ ଫୋନ୍ କଲି। ଜଇଁ କହିଲା ତି ତମର ସମୁଦିର ତମର କ'ଣ ହେଇଛି ସମୁଦିନୀର ଆମେ ଜାଣିନୁ। ମୁଁ କହିଲି କିଛି ତ ହେଇନାହିଁ। ନା ହେଇନି, ନା ନାଇଁ, ତମେ ଜାଣୁଥିବ। ଆଚ୍ଛା ହଉ, ମୁଁ ଘରକୁ ଫୋନ୍ କରିକି କହୁଛି। ଘରକୁ ଫୋନ୍ କଲା ରୋଜି ପାଖକୁ, କହିଲା ତୁ ବୋଉକୁ କହ ଆସିକିରି ମୋ ବୋଉ ସାଙ୍ଗରେ କଥା ହେଇକି ଯିବେ, ଇଦର ନେଇକି ଆସିବେ।